କୋଟଗଡ଼ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ବିଡ଼ିଓଙ୍କ ସହ ଜନପ୍ରତିନିଧି ଓ ସାଧାରଣ କୁଲି ମଜୁରିଆ ଲୋକମାନେ ମୁହାଁମୁହିଁ। ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମନରେଗା ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା ସରକାରୀ ବାବୁମାନେ ଓ କିଛି ଲୋକ ମିଶି ଆତ୍ମସାତ କରିଥିବା ଅଭିଯୋଗ ନେଇ ପାଟିତୁଣ୍ଡ ହୋହାଲା କରି ଜନଶୁଣାଣିକୁ ବନ୍ଦ କରିବା ପାଇଁ ବିରୋଧ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ। କୋଟଗଡ଼ ବ୍ଲକ ମନରେଗା ଯୋଜନାରେ ସରକାରଙ୍କ ତରଫରୁ ଆସୁଥିବା ଆର୍ଥିକ ବର୍ଷର 2024-2025 ମିଳିଥିବା ଅନୁଦାନକୁ ଅପବ୍ୟବହାର କରି ସରକାରୀ ବାବୁ କିଛି ବାହୁବଳୀ ଦାଦାଗିରି କରି ଆତ୍ମସାତ କରିଥିବା ଅଭିଯୋଗ ହୋଇଅଛି। ସେପଟେ ସମସ୍ତ ଘଟଣାର ତଦନ୍ତ କରି ହେରଫେର ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଞ୍ଚଳବାସୀ ଦାବି କରିଥିଲେ। ଏଥିସହିତ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ କରାଗଲେ ଆଗାମୀ ଦିନରେ କୋଟଗଡ଼ ବ୍ଲକ ଅଫିସ କାର୍ଯ୍ୟାଳୟର ସବୁ ବିଭାଗର ତାଲା ପକାଇବା ସହ ବ୍ଲକର ପ୍ରଥମ ଗେଟ୍ ତାଲା ପଡ଼ିବ କହି 15 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ ଚେତାବନୀ ଦିଆଯାଇଛି। ଦେଖାଯାଉ କୋଟଗଡ଼ ବ୍ଲକର ଜନସାଧାରଣ କହିଥିବା କଥାକୁ ସରକାର କେତେଦୂର କାର୍ଯ୍ୟକାରୀ କରିବେ। କନ୍ଧମାଳ କୋଟଗଡ଼ରୁ ତୁଷା ବଳିୟାର ସିଂଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।